ଆଜି ହେଉଛି ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ। ବିଭିନ୍ନ ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ଲାଗିଛି ଭିଡ଼। ସେଭଳି ବାଲେଶ୍ୱର ହନୁମାନ ମନ୍ଦିରରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ତେବେ ବିଶେଷ ଭାବରେ ସକାଳୁ ଧୂପନୀତି ସରିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ବିମାନରେ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯିବ। ପୂଜାର୍ଚ୍ଚନା ପରେ ଜଗନ୍ନାଥଙ୍କର ପଲ୍ଲବ ମଠ ଓ ଦରିଆ ମହାବୀରଙ୍କ ପାଖକୁ ନିଆଯିବ। ସେପଟେ ଶ୍ରୀମନ୍ଦିରରେ ଜାଗା ଆଖଡ଼ା ପରମ୍ପରା ରକ୍ଷା ପାଇଁ ମହାବୀରଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ସୁମନା ପରିଡ଼ା ବର୍ତ୍ତମାନ ଯୋଡ଼ି ଅଛନ୍ତି। ସୁମନା, ଆଜି ହେଉଛି ହନୁମାନ ଜୟନ୍ତୀ ଏବଂ ବିଶେଷ ଭାବରେ ବାଲେଶ୍ୱରରେ ଆପଣ କେମିତି ଦେଖୁଛନ୍ତି ମାହୋଲ? କାରଣ ହନୁମାନ ଜୟନ୍ତୀ ମନ୍ଦିରରେ ଅହେତୁକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ଗୋଟେ ପଟେ ପୂଜାର୍ଚ୍ଚନା କରାଯାଉଛି, ଆଶିଷ ନେବା ପାଇଁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। କ'ଣ ରହୁଛି ଅପଡେଟ୍?
ନିହାତି ସମୟ ଦେଖନ୍ତୁ, ଆଜି ଏକ ବହୁତ ବଡ଼ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ, ଓଡ଼ିଆ ନବବର୍ଷ। ତେଣୁ ଓଡ଼ିଆ ନବବର୍ଷରେ ଆପଣଙ୍କୁ, ଆମର ସମସ୍ତ ଦର୍ଶକଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ତା ସହିତ ହନୁମାନ ଜୟନ୍ତୀ ମଧ୍ୟ ରହିଛି। ତେଣୁ ସକାଳୁ ସକାଳୁ ଯେଉଁ ଶ୍ରଦ୍ଧାଳୁଙ୍କର ସବୁ ମନ୍ଦିରରେ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ବିଶେଷ କରି ହନୁମାନ ମନ୍ଦିରରେ ଏ ଦୃଶ୍ୟ ଅଛି, ଆପଣ ଦେଖୁଛନ୍ତି ଫାଣ୍ଡି ଛକର ଯେଉଁ ହନୁମାନ ମନ୍ଦିର ରହିଛନ୍ତି ସେଇଟାର ଦୃଶ୍ୟ। ଏବଂ ଏଠାରେ ମଧ୍ୟ ସକାଳୁ ଭିଡ଼ ଏବଂ ଖରା ଆଉ ଗରମ, ଯାହାକି ବର୍ତ୍ତମାନ ଯେହେତୁ 9ଟା ବାଜି ସାରିଲାଣି, ଏବେ ବି ପାଖାପାଖି 37ରୁ 38 ଡିଗ୍ରୀ ଆସିଗଲାଣି, ଗରମ ତାପମାତ୍ରା ଖୁବ୍ ରହିଛି। କିନ୍ତୁ ତାରି ଭିତରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ସେମାନେ ମଧ୍ୟ ଆସିଛନ୍ତି, ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି। ଆଜି ହେଉଛି ହନୁମାନ ଜୟନ୍ତୀ, ଆପଣମାନେ ମଧ୍ୟ ଆସିଛନ୍ତି ପୂଜା ଅର୍ଚ୍ଚନା କରିବାକୁ। ଆମେ ଦେଖୁଛନ୍ତି ଭିଡ଼ ଲାଗି ରହିଛି, ମନ୍ଦିର ଭିତରେ ଜାଗା ମଧ୍ୟ ନାହିଁ, କ'ଣ କହିବେ?
ଯାହା ଭଲରେ ଆସିକି ଆଉ ଆଜି ହନୁମାନ ଜୟନ୍ତୀର ହନୁମାନ ଦର୍ଶନ କରୁଛେ, ଭଲରେ ପୂଜା କରି ଯାଉଛେ। ଭିଡ଼ ତ ଲାଗିବ ଆଜିକା ଦିନର, ଆଜି ଯେହେତୁ ହନୁମାନ ଜୟନ୍ତୀ, ଯାହା ଭିଡ଼ ରହିବ, ଯାହା ମନସ୍କାମନା ପୂର୍ଣ୍ଣ କରି ସମସ୍ତେ ଆନନ୍ଦରେ ପୂଜା କରୁଛନ୍ତି।
ନିହାତି ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମଧ୍ୟ ସପରିବାର ଆସିଛନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆଜି ହେଉଛନ୍ତି ହନୁମାନ ଜୟନ୍ତୀ, ଆପଣ ମଧ୍ୟ ଆସିଛନ୍ତି, ସମସ୍ତେ ଆସିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ଭଲ ଲାଗୁଛି ଆସିଲେ ମନ୍ଦିର ପୂଜା ଉଜା ଟିକେ ହେଲେ ଆସିବାକୁ ଭଲ ଲାଗୁଛି ଆଉ।
କୋଉଠି ନା କୋଉଠି ମନକୁ ନିଶ୍ଚିତ ଭାବରେ ଶାନ୍ତି ଦେଉଛି।
ହଁ, ମନକୁ ବହୁତ ଶାନ୍ତି ମିଳୁଛି ଆଉ କିଛି ମନୋକାମନା ରହିଲେ ଠାକୁର କୃପାରୁ ହେଉଛି, ପୁରା ହେଉଛି।
ନିହାତି ସମସ୍ତେ ମନସ୍କାମନା ନେଇ ଆସିଛନ୍ତି ଏବଂ ନନା ମଧ୍ୟ ପୂଜା କରୁଛନ୍ତି। ନନାଙ୍କର ନନା, ଆଜି କେମିତି କ'ଣ ଜୟନ୍ତୀରେ ନୀତିକାନ୍ତି କେମିତି କ'ଣ କେତେବେଳେ ସବୁ ହବ?
ଏମିତି ନୀତିକାନ୍ତି ପୂଜା ଆମର ଚାଲିଛି, ଏ ଦିନସାରା ଚାଲୁ ରହିବ। ଆଉ ବର୍ତ୍ତମାନ ଭକ୍ତଙ୍କ ସହିତ ଚାଲିଛି, ସୁଅ ଛୁଟି ଚାଲିଛି ଏବଂ ଆମେ ତିନି ପ୍ରହର ପୂଜା କରିବୁ। ହୋମ ଯାଗ ଯଜ୍ଞ ଏବେ ହେବ।
ନିହାତି ପର୍ଯ୍ୟାୟକ୍ରମରେ ଯେମିତି ପୂଜା ହେବା କଥା ପୂଜାର ନୀତିକାନ୍ତି ମଧ୍ୟ ଚାଲିଛି ଏବଂ ଆମେ ଦେଖୁଛନ୍ତି ମାନେ ଭଉଣୀ ଅଛନ୍ତି, ଆପଣ କ'ଣ କହିବେ? ଆଜି ହନୁମାନ ଜୟନ୍ତୀ ଅଛନ୍ତି ଏବଂ ଆମେ ଦେଖୁଛନ୍ତି ଖୁବ୍ ଭିଡ଼ ଲାଗି ରହିଛି, ଆପଣ ଶ୍ରଦ୍ଧାର ସହିତ ପୂଜା କରୁଛନ୍ତି।
ହଁ, ଆଜି ହନୁମାନ ଜୟନ୍ତୀ ଯେହେତୁ ଆଜି ଟିକେ ମୁଁ ଉପାସ କରି ଆଉ ସେଇଥିପାଇଁ ହନୁମାନଙ୍କ ପାଖକୁ ପୂଜା କରିବା ପାଇଁ ଆସିଛୁ ଆଉ।
ଆଜି ଆମ ଓଡ଼ିଆଙ୍କ ପାଇଁ ନିହାତି ଭାବରେ ଏକ ସ୍ୱତନ୍ତ୍ର ଦିନ, ଗୋଟେ ପଟେ ନବବର୍ଷ, ଓଡ଼ିଆ ନବବର୍ଷ, ଆଉ ଗୋଟେ ପଟେ ହନୁମାନ ଜୟନ୍ତୀ ମଧ୍ୟ ରହିଛି।
ହଁ, ସେଇଥିପାଇଁ ଟିକେ ଖୁସି ଲାଗୁଛି। ଆଜି ନବବର୍ଷ, ଓଡ଼ିଆ ନବବର୍ଷ, ଆମ ଓଡ଼ିଆମାନଙ୍କର ବହୁତ ଖୁସିର ଦିନ। ଆଉ
ଆଜି ନିହାତି ଖୁସିର ଦିନ, ସାର୍ କ'ଣ କହିବେ?
ଖୁସିର ଦିନ, ବହୁତ ଖୁସିର ଦିନ। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ସମସ୍ତ।
ନିହାତି ଜୟ ବଜରଙ୍ଗବଲିଙ୍କର।
ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ବହୁତ ଖୁସି ଆଜି ଓଡ଼ିଆ ନବବର୍ଷରେ ଆମେ ବହୁତ ଖୁସି। ଆଜି ଆମ ଓଡ଼ିଆମାନଙ୍କର ଗୋଟେ ଭଲ ପର୍ବ ଆଜି ଗୋଟେ, ମାନେ ସେ ଭଳିଆ ଦିନ ବର୍ଷରେ ଥରେ ଆସେ, ମାନେ ବହୁତ ଭଲ ଦିନ ଆଜି ଗୋଟେ। ମାନେ
ଯେହେତୁ ପଣା ସଂକ୍ରାନ୍ତି ମଧ୍ୟ ରହିଛି, ତ ବେଲ ପଣା ହେବ, ଛତୁଆ ଖିଆଯିବ ଏବଂ ଆମେ ଘର ଚଉରା, ତୁଳସୀ ଚଉରା ସାମ୍ନାରେ ଉପରେ ମଧ୍ୟ ଦେଖୁଛନ୍ତି ଯେ ଯେଉଁ ବସନ୍ତରା ଠେକି ମଧ୍ୟ ବନ୍ଧା ହେଉଛି। ତ ଗୋଟେ ପ୍ରକାର ଆମେ ଆଜି କହିପାରିବା ଯେ ଗୋଟେ ମନ ଭିତରେ କୋଉଠି ନା କୋଉଠି ଭକ୍ତି ଭାବ, ଆଉ ଯେଉଁ ନୂଆ ବର୍ଷ, ଓଡ଼ିଆ ନବବର୍ଷ ସହିତ ଗୋଟେ ନୂଆ ପ୍ରକାରର ଯାହାକି ଆମେ ଗୋଟେ ସେଲିବ୍ରେସନ ଡେ ମଧ୍ୟ ଆମେ କହିପାରିବା, କାରଣ ଆମର ପରମ୍ପରା, ଆମର ସଂସ୍କୃତି ସବୁକିଛି ମଧ୍ୟ ସେଇଥିରେ ରହିଛି।
ହଁ, ସୁନିଶ୍ଚିତ ଏଟା ଗୋଟେ ଆମ ଓଡ଼ିଆ ମାନଙ୍କର ଏଇଟା ମାନିବା କଥା। ଏଇଟା ଗୋଟେ ସତ। ଦେଖନ୍ତୁ, ଆଜି ପାଖରୁ ପାଞ୍ଜି, ମାନେ ପାଞ୍ଜିଠୁ ଷ୍ଟାର୍ଟ ହୁଏ ପାଞ୍ଜି, ଓଡ଼ିଆର ପାଞ୍ଜି ଆଜିଠୁ ଷ୍ଟାର୍ଟ ହୁଏ। ଓଡ଼ିଆର ପର୍ବ ମଧ୍ୟ ଆଜିଠୁ, ମାନେ ଗୋଟେ ଭଲ ଦିନ ଯେଇଠୁ ବାହନ ପାଖରୁ ଆଜି ପାଖରୁ ମାନେ ପର୍ବଠୁ ଷ୍ଟାର୍ଟ ହେଇଗଲା ପର୍ବ। ତେଣୁ ଆଜି ଗୋଟେ ଭଲ, ହଁ, ବହୁତ
ନିହାତି ସମସ୍ତେ ଖୁସି ଅଛନ୍ତି। ଆପଣ ଶୁଣୁଥିଲେ ଯେ ଆଜିର ଦିନରେ କେତେ କ'ଣ ସବୁ ହେଉଛି, କେଉଁଠି ପିଠାପଣା ସହିତ, କିନ୍ତୁ ତାରି ଭିତରେ ଯେଉଁ ସ୍ୱତନ୍ତ୍ର ରହିଛି ଛତୁଆ ଲାଗିବ, ବଜାରରେ ମଧ୍ୟ ବିକ୍ରି ହେଉଛି। ଗ୍ରାହକଙ୍କ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ବୁଟ ଛତୁ, ମୁଢ଼ି ଛତୁ, ବିଭିନ୍ନ ଛତୁ, କଳସୀ ଗୁଡ଼ ଏସବୁ ମଧ୍ୟ ବିକ୍ରି ହେଉଛି। ଏବଂ ତାରି ଭିତରେ ଯାହାକି ବେଲପଣା, ଆଜି ଯେହେତୁ ବେଲପଣା ହିଁ ସବୁ ପିଇବେ, ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ହେଉଛି, ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ପାଇଁ ହୋମ ଯଜ୍ଞ ମଧ୍ୟ ହେଉଛି। ଏବଂ ତାରି ସହିତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସମସ୍ତ ମନ୍ଦିରକୁ ଯାଉଛନ୍ତି, ଘର।
ଘରେ ମଧ୍ୟ ଗୋଟେ ପ୍ରକାର ଆଧ୍ୟାତ୍ମିକ ବାତାବରଣ, କାରଣ ଠାକୁରଙ୍କ ପାଖରେ ସ୍ୱତନ୍ତ୍ର ଭୋଗ ଲାଗି ହେବାଠୁ ଆରମ୍ଭ କରି ତୁଳସୀ ଚଉରା ମୂଳରେ ବସୁନ୍ଧରା ଠେକି ବାନ୍ଧି ସେଠାରେ ମଧ୍ୟ ତୁଳସୀ ଚଉରାକୁ ପୂଜା କରିବା, ଏସବୁ ଆମ ଓଡ଼ିଆ ଘରର ଯେଉଁ ନୀତିନୀତି ଅନୁଯାୟୀ ଯେହେତୁ ପୂଜାର୍ଚ୍ଚନା ଚାଲିଛି, ତେଣୁ ସବୁଠି କହିବା ପାଇଁ ଗଲେ ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ଘରେ ମଧ୍ୟ ଗୋଟେ ପ୍ରକାର ଆଧ୍ୟାତ୍ମିକ ବାତାବରଣ ଏବଂ ତା ସହିତ ଲୋକମାନଙ୍କର ଯେଉଁ ଶ୍ରଦ୍ଧାର ସହିତ ମନ୍ଦିରକୁ ଆସିବା, ପୂଜାର୍ଚ୍ଚନା କରିବା ନିଶ୍ଚିତ ଭାବରେ ଆଜିର ଦିନକୁ ଆହୁରି ସ୍ୱତନ୍ତ୍ର କରୁଛି।
ନିହାତି ଭାବରେ ଆଜିର ଦିନକୁ ଆହୁରି ସ୍ୱତନ୍ତ୍ର କରୁଛି, ଯେତେବେଳେ ହନୁମାନ ଜୟନ୍ତୀ ରହିଛି ଏବଂ ଅନ୍ୟପଟେ ଓଡ଼ିଆ ନବବର୍ଷ ରହୁଛି ଏବଂ ଏହାର ଭିତରେ କେମିତି ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ମନ୍ଦିରଗୁଡ଼ିକରେ ତାହା ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଏଥିପାଇଁ ଯେତେବେଳେ କୋଭିଡର କଟକଣା ହଟିଛି, ଲୋକମାନେ ସୁରୁଖୁରୁରେ ଆସୁଛନ୍ତି, ଭଗବାନଙ୍କର ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।